ଭୁବନେଶ୍ୱର ଏୟାରଫିଲ୍ଡ ଥାନା ନ୍ୟୁ ଆଜାଦନଗରରେ ବିସ୍ଫୋରଣ ଘଟଣା। ରାଜ୍ୟ ବାହାର ବିସ୍ଫୋରଣ ସହ ଏୟାରଫିଲ୍ଡ ବିସ୍ଫୋରଣ ଲିଙ୍କ ନେଇ ଖୋଳତାଡ଼। ବରିଷ୍ଠ ଅଧିକାରୀଙ୍କ ସହ ଏନ୍ଆଇଏ ଅଧିକାରୀଙ୍କ ଆଲୋଚନା। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଓରଫ ମୁଫିର ଲିଙ୍କ ନେଇ ଛାନଭିନ। ଲୋକସଭାରେ କେନ୍ଦ୍ର ବଜେଟ୍ ନେଇ ଆଲୋଚନା। ଗତକାଲି ନବମ ଥର ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିଥିଲେ 2026-27ରେ ବଜେଟ୍। ଦିଗ୍ଦର୍ଶନ ବିହୀନ ବଜେଟ୍ କହିଥିଲେ ବିରୋଧୀ। ବିଭିନ୍ନ ପ୍ରସଙ୍ଗରେ ସଂସଦ ଭବନ ବାହାରେ ବିହାର ସାଂସଦଙ୍କ ପ୍ରତିବାଦ। ଜିଓ ପଲିଟିକ୍ସରେ ଭାରତକୁ ଶକ୍ତିଶାଳୀ କରିବାକୁ ପ୍ରୟାସ। ବିରଳ ମୃତ୍ତିକା, ଆଣବିକ ଶକ୍ତି, ସେମି କଣ୍ଡକ୍ଟର, ପ୍ରତିରକ୍ଷା, ଡିଜିଟାଲ ଭିତ୍ତିଭୂମିକୁ ବଜେଟ୍ରେ ଦିଆଯାଇଛି ଗୁରୁତ୍ୱ। ଚୀନକୁ ଟକ୍କର ଦେବା ଲାଗି ଭିଜନ। 2032 ସୁଦ୍ଧା ଆଣବିକ ସାମର୍ଥ୍ୟ 780 ମେଗାୱାଟରୁ 22 ଗିଗାୱାଟକୁ ବଢ଼ାଇବା ଲାଗି ବି ପଦକ୍ଷେପ। ନିର୍ବାଚନରେ ସ୍ୱଚ୍ଛତା ପ୍ରସଙ୍ଗରେ ପୁଣି ନିର୍ବାଚନ କମିଶନକୁ ବିଜେଡିର ଟାର୍ଗେଟ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗି ବିଚାର ଚାଲିଥିବା ବେଳେ ଠିକ୍ ଚାଲିନାହିଁ ନିର୍ବାଚନ ପ୍ରକ୍ରିୟା। ସାମ୍ବିଧାନିକ ପ୍ରତିଷ୍ଠାନ ହୋଇଥିଲେ ପ୍ରଶ୍ନର ମିଳୁନି ଉତ୍ତର। କାହିଁକି ଇସିଆଇ 17C form ଦେଉନାହାନ୍ତି, ଉଠିଲା ପ୍ରଶ୍ନ। ଚାଷୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡିର ଆନ୍ଦୋଳନ। ବରଗଡ଼ରେ ଶୁଭିଲା ଗର୍ଜନ। ଫେବୃଆରୀ 17 ଯାଏ ଚାଲିବ ଅଭିଯାନ। ହନ୍ତସନ୍ତ ହେଉଛନ୍ତି ଚାଷୀ। ବଢ଼ିଛି ମହିଳା ବିରୋଧୀ ଅତ୍ୟାଚାର। ଧାନରେ ଚାଲିଛି କଟନୀ ଛଟନୀ। କଙ୍ଗୋରେ ଭୟାବହ ଭୂସ୍ଖଳନ, ପ୍ରାୟ 200 ମୃତ, ଅନେକ ନିଖୋଜ। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। କଙ୍ଗୋର ଉତ୍ତର କିଭୁ ପ୍ରଜାତନ୍ତ୍ର ରୁବାୟା ମାଇନିଂ ଇଲାକାରେ ଏ ଅଘଟଣ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଦୀର୍ଘଦିନ ଧରି ଆତଙ୍କୀଙ୍କ କବଳରେ ରହିଛି ଖଣି। ରାୟପୁର ବିଶାଖାପଟ୍ଟନମ ଯାଉଥିବା କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ। ତୁରେକେଲା ଷ୍ଟେସନରେ ନିଆଁକୁ ଲିଭାଇଲା କଣ୍ଟାବାଞ୍ଜି ଦମକଳ ବାହିନୀ। ଟ୍ରେନ୍ର ଗୋଟିଏ ବଗିରେ ଧୂଆଁ ବାହାରୁଥିବା ସୂଚନା। ବିଶେଷ କ୍ଷୟକ୍ଷତି ଘଟିନଥିବା ଜଣାପଡ଼ିଛି। ଦିଲ୍ଲୀରେ ପୁଣି କୁହୁଡ଼ି ରାଜ। ବାୟୁ ଗୁଣବତ୍ତା ଖରାପ। ଯାନବାହନ ଚଳାଚଳ, ଜୀବନଯାତ୍ରା ପ୍ରଭାବିତ। ଭିଜିବିଲିଟି ମାତ୍ର 50 ମିଟରରୁ କମ୍ ଯୋଗୁଁ ସମସ୍ୟା। ଘନ କୁହୁଡ଼ି ପ୍ରଭାବ ଦିନେ ଦୁଇ ଦିନ ଯାଏ ରହିବା ସମ୍ଭାବନା। ଏୟାରଲାଇନ୍ସ ସଂସ୍ଥା ସହ ଯୋଗାଯୋଗ କରିବା ଲାଗି ଯାତ୍ରୀଙ୍କୁ ପରାମର୍ଶ।